ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଆମେ ଜୀବନରେ କ'ଣ କ'ଣ ଆଡ଼୍ କଲେ ବା ମିଶେଇଲେ ଆମ ଜୀବନ ଆଗକୁ ଭଲରେ କଟିବ, ଆମେ ଭବିଷ୍ୟତରେ ଭଲ ମଣିଷ ହେବା ବା ଆମର ଯାହା ଇଚ୍ଛା ଅଛି ଭବିଷ୍ୟତରେ ଆମେ ଏଇଆ ହେବା, ବହୁତ ପଇସା ଇନକମ୍ କରିବା, ବିଦେଶରେ ରହିବା, ଭଲ ଘର କରିବା, ଆମକୁ ସମସ୍ତେ ବାବୁ ବୋଲି ଡାକିବେ, ଭଲ ଡ୍ରେସ୍ ପିନ୍ଧିବା, ଯାହା ଇଚ୍ଛା ଭୌତିକ ସୁଖ ମଣିଷ ମାତ୍ରେ ସମସ୍ତଙ୍କର ଅଛି, ଆପଣମାନେ ମଧ୍ୟ ଦେଖୁଥିବେ। ତ କିଛି ଲିଷ୍ଟ ମୁଁ ବନେଇଛି। ଏ କଥାକୁ ଆପଣମାନେ ନିହାତି ଭାବେ ଆପଣଙ୍କ ନୋଟବୁକ୍ରେ ନୋଟ୍ କରି ନିଅନ୍ତୁ। ଏ କଥାକୁ ସବୁ ଜୀବନରେ ଆଡ଼୍ କରି ଚାଲନ୍ତୁ। ପ୍ରଥମ କଥା, ଆପଣ ସବୁଦିନ ସକାଳୁ ଉଠିଲେ କ'ଣ କରନ୍ତି? ମୋବାଇଲ ସହିତ ଲାଗନ୍ତି। ମୋବାଇଲ ଦେଖିବା ଗୋଟେ ବହୁତ ବଡ଼ ଖରାପ କଥା ନୁହେଁ, କିନ୍ତୁ ମୋବାଇଲ ଦେଖିବାର ଗୋଟେ ସ୍ୱତନ୍ତ୍ର ବୟସ ଥାଏ, ମୋବାଇଲ ଦେଖିବାର ଗୋଟେ ସ୍ୱତନ୍ତ୍ର ସମୟ ଥାଏ। ତ ବାଲ୍ୟକାଳରେ, ଶୈଶବରେ, ଛୁଆବେଳେ, କୈଶୋର ଅବସ୍ଥାରେ ମୋବାଇଲଠୁ ଦୂରେଇକି ରହିବା ଭାରି ଭଲ କଥା। କରିବେ କ'ଣ ନା, ସବୁଦିନ କିଛି ନୂଆ ବହି ପଢ଼ନ୍ତୁ। କାରଣ ଶାସ୍ତ୍ର କହେ ଯେ ସ୍ୱଦେଶେ ପୂଜ୍ୟତି ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତି। ନିଜ ରାଜ୍ୟରେ ସିନା ରାଜା ପୂଜା ପାଏ, କିନ୍ତୁ ବିଦ୍ୱାନଟିଏ ସବୁଠି ପୂଜା ପାଏ। ରାଜା ସିନା ପୂଜା ପାଏ ଆପଣା ଦେଶରେ, ଆହା ଆପଣା ଦେଶରେ, ପଣ୍ଡିତକୁ ପୂଜୁଥାନ୍ତି ଦେଶ ବିଦେଶରେ। ଯେ ପଣ୍ଡିତ, ଯେ ଜ୍ଞାନୀ, ଯେ ଗୁଣୀ, ସେ ଦେଶ ବିଦେଶରେ ପୂଜା ପାଏ। ଅତଃ ପ୍ରତିଦିନ ଆପଣଙ୍କର ଆବଶ୍ୟକ ଥିବା ବହିର କିଛି ପୃଷ୍ଠାକୁ ପଢ଼ନ୍ତୁ, ଲେଉଟାନ୍ତୁ, ତା ଦେହରୁ କିଛି ଶିଖନ୍ତୁ। ଏଇ କଥାକୁ ଜୀବନରେ ଆପଣ ଗ୍ରହଣ କରିବା ନିହାତି ଦରକାର। ଦ୍ୱିତୀୟ କଥା, କସରତ, କିଛି ଏକ୍ସରସାଇଜ। ଯେତେବେଳେ ସତ୍ୟର ପ୍ରୟୋଗ ଲେଖିଲେ ମହାତ୍ମା ଗାନ୍ଧୀ, ସେ ଗୋଟେ ବଢ଼ିଆ କଥା ତାଙ୍କ ଲାଇଫ୍ ଷ୍ଟୋରିରେ ଲେଖିଛନ୍ତି ଯେ ମୁଁ ଖେଳିବାକୁ ଯାଏନି କାରଣ ମୁଁ ରୁଗ୍ଣ ଥିଲି, ମୋର ଅକ୍ଷର ଭଲ ହୁଏନି କାରଣ ମୁଁ ଅକ୍ଷର ଉପରେ ଧ୍ୟାନ ଦେଉନଥିଲି। ମହାତ୍ମା ଗାନ୍ଧୀଙ୍କ କହିବା କଥା ପୁରା truth of life, experiment of truth ବା ସତ୍ୟର ପ୍ରୟୋଗ, ଯାହା ମହାତ୍ମା ଗାନ୍ଧୀଙ୍କର ଆତ୍ମଜୀବନୀ ଅଟୋବାୟୋଗ୍ରାଫି ଅଫ୍ ଗାନ୍ଧୀ, ଯାହାର ନାଁ ହେଉଛି ସତ୍ୟର ପ୍ରୟୋଗ, ଏକ୍ସପେରିମେଣ୍ଟ ଅଫ୍ ଟ୍ରୁଥ୍। ତ ସେଇଥିରେ ସେ ଲେଖିଛନ୍ତି ଯେ ଗୋଟେ ଲୋକକୁ, ଗୋଟେ ପିଲାକୁ କିଛି ନା କିଛି ଏକ୍ସରସାଇଜ୍ ସବୁବେଳେ କରିବା ଦରକାର। ତ ସେଇଟିକୁ ମଧ୍ୟ ଆପଣ ଲାଇଫ୍ରେ ଆଡ଼୍ କରିବେ। ଦ୍ୱିତୀୟ କଥା, ଯେତେ କମ୍ ଖର୍ଚ୍ଚ କରିବେ। ପଇସା, ପଇସା କ୍ୟା ନ କରେ କାମ, ଆବେ ପରସୁ ଯାବେ ପରସୁ ବାବୁ ପରଶୁରାମ। ପଇସା ସବୁ, ପଇସା ନଥିଲେ କିଛି ନାହିଁ। ଆପଣ ଯେଉଁ ପଇସା ପ୍ରତିଦିନ ଖର୍ଚ୍ଚ କରନ୍ତି, ସେତିକି ପଇସା ଗୋଟେ ଲୋକର ମାସକର ଦରମା ବି ନୁହେଁ। ଆପଣ ଆପଣଙ୍କ ବାପାଙ୍କଠୁ ପକେଟ୍ ମନି ଯେଉଁ 500 କି 1000 ଟଙ୍କା ଦିନକୁ ନିଅନ୍ତି, ଆପଣ ଜାଣନ୍ତି ଯେ ଏବେ ମଧ୍ୟ ଜଣେ ଲୋକ ତମାମ ମାସ ଖଟିଲେ 1000 ଟଙ୍କା ପାଏ। ଆପଣ ଯେଉଁ 200, 300, 500 ଟଙ୍କାର ରେଷ୍ଟୁରାଣ୍ଟରେ ଖାଇ ନିଅନ୍ତି, 1000 ଟଙ୍କାର ଖାଇ ନିଅନ୍ତି, ଗୋଟେ ଲୋକ ତମାମ ଦିନ ଖଟେ ସେତିକି ଟଙ୍କା ପାଇଁ ଏବଂ ସେତିକି ଟଙ୍କାରେ ତା'ର 5 ଦିନର କୁଟୁମ୍ବ ଚଳେ। ଆପଣ ଯେତିକି ଟଙ୍କାର ଖେଳଣା ଆଣିକିରି ଫୋପାଡ଼ି ଦିଅନ୍ତି, ସେତିକି ଟଙ୍କା ପାଇନି ଗୋଟେ ପିଲା ପାଠ ପଢ଼ିବା ପାଇଁ। ତ ସବୁଠୁ ବଡ଼ କଥା ଆପଣ ଲାଇଫ୍ରେ ଆଡ଼୍ କରିବେ ଯେ ପଇସା ଖର୍ଚ୍ଚ କମ୍ କରିବେ। ଆଉ ଗୋଟେ ବଡ଼ କଥା, କିଛି ନୂଆ ଶିଖନ୍ତୁ ସବୁବେଳେ, କିଛି ବି ନୂଆ ଶିଖନ୍ତୁ। ଆଜିକାଲି ସୋସିଆଲ ମିଡ଼ିଆର ଆଡ଼ିକ୍ଟେଡ଼ ଆପଣମାନେ, ୟୁଟ୍ୟୁବ୍, ଇନଷ୍ଟା, ଫେସବୁକ୍ ସବୁଥିରେ ଆପଣ ଘାଣ୍ଟନ୍ତି। ତ ଶସ୍ତା ରିଲ୍ ନ ଦେଖି, ଶସ୍ତା କଥା ନ ଦେଖି ଆପଣ କିଛି ନୂଆ କଥା ଶିଖନ୍ତୁ, କିଛି ୱାର୍ଡ଼ ଶିଖନ୍ତୁ, କିଛି ଜିକେ ଜେନେରାଲ ନଲେଜ ଶିଖନ୍ତୁ, କିଛି ନୂଆ ଶବ୍ଦ ଶିଖନ୍ତୁ। ତାହା ଆପଣଙ୍କ ଜୀବନକୁ ରୁଦ୍ଧିମନ୍ତ କରିବ। ଆଉ ଗୋଟେ କଥା, ପ୍ରତିଦିନ ଗୋଟେ ଲିଷ୍ଟ ବନାନ୍ତୁ, କ'ଣ କରିବାକୁ ଚାହୁଁଛନ୍ତି, ସେ ଲିଷ୍ଟ ଅନୁସାରେ ଆପଣ କାମ କରନ୍ତୁ। ଆଉ ଗୋଟେ ବଡ଼ କଥା ହେଲା ସୁସଙ୍ଗ। ଯେଉଁମାନଙ୍କ ସାଙ୍ଗରେ ଆପଣ ମିଶୁଛନ୍ତି, ସେମାନେ କେତେ ଭଲ ଆଉ ଖରାପ ସେ ହିସାବ ରଖିବା ଆପଣଙ୍କୁ ବାଧ୍ୟ। କୁସଙ୍ଗ ଆଉ ସୁସଙ୍ଗ। ଗୋଟିଏ ବସ୍ତା ପଚା ଆଳୁ ଭିତରେ ଗୋଟେ ସଜ ଆଳୁଟେ ଆପଣ ରଖିଦେବେ, କିଛି ଦିନ ପରେ ସେ ଆଳୁ ବି ପଚିଯିବ। କିନ୍ତୁ ଗୋଟାଏ ବସ୍ତା ଭଲ ଆଳୁ ଭିତରେ ଗୋଟିଏ ପଚା ଆଳୁ ରଖିଦେବେ, ପଚା ଆଳୁ ରଖିଦେବେ, ସେ ମଧ୍ୟ ନଷ୍ଟ କରିବା ଆରମ୍ଭ କରିବ ଗୋଟିଏ ପରେ ଗୋଟିଏ ଆଳୁକୁ। ଅତଃ ଧାନରୁ ଅଗାଡ଼ି ବାହାର କରିବା ନିତ୍ୟାନ୍ତ ଜରୁରୀ। ଧାନରୁ ବାଳୁଙ୍ଗା ବାହାର କରିବା ନିତ୍ୟାନ୍ତ ଜରୁରୀ। ଧାନରେ ଅଗାଡ଼ି ସିନା କିଛି କ୍ଷତି କରିପାରିବନି, କିନ୍ତୁ ଧାନରେ ଗୋଟିଏ ବାଳୁଙ୍ଗା ରହିଲେ ଯେତେବେଳେ ଚାଷୀ ଧାନ ବୁଣିବ, ସେ ବାଳୁଙ୍ଗା ବଢ଼ିବାକୁ ଆରମ୍ଭ କରିବ ଆଉ ଧାନଠୁ ବେଗରେ ବଢ଼ିବ। ଧାନକୁ ଯେଉଁ ପିଡ଼ିଆ ସାରଟି ଚାଷୀ ଦେଇଥିବ, ସେ ଆଗ ତାକୁ ବାଳୁଙ୍ଗା ଗ୍ରହଣ କରିବ। ଅତଃ ଆମ ଚାରିପାଖର ପରିବେଶକୁ ଆମକୁ ଆଗେ ଶୁଦ୍ଧ କରିବା ଦରକାର। ଦ୍ୱିତୀୟ କଥା, କିଛି ନୂଆ କାମ ଷ୍ଟାର୍ଟ କରନ୍ତୁ। ସବୁବେଳେ କିଛି ନୂଆ କରିବାର ଚେଷ୍ଟା କରନ୍ତୁ। ବାକି ଯାହା କରିବାକୁ ଚାହୁଁଛନ୍ତି ତାକୁ ଜଲ୍ଦି କରନ୍ତୁ, ଶୀଘ୍ର କରନ୍ତୁ। ଯଦି ଆପଣ କୌଣସି କାମ କରିବାରେ ବିଳମ୍ବ କରୁଛନ୍ତି, जो आज करे तो अब, जो आज करे तो अब, ମାନେ ଯାହା ଆଜି କରିବାର ଅଛି ତାକୁ ଏବେ କରନ୍ତୁ, ନହେଲେ କରିପାରିବେନି। କାଲି ପଢ଼ିବି, କାଲି କରିବି, ନା। ସେ ଶବ୍ଦମାନଙ୍କୁ ଯେଉଁ ପର୍ଯ୍ୟନ୍ତ ଆପଣ ଲିଭେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଜୀବନରେ ମଣିଷ କେମିତି ହେବେ? ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଏବେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ଜାଣିବାର ସମୟ। ତେବେ ଆଜି ହେଉଛନ୍ତି 29/12/2024 ରବିବାର, ପୌଷ ମାସ କୃଷ୍ଣପକ୍ଷ, ଶିବ ଚତୁର୍ଦ୍ଦଶୀ, ବେଢ଼ା ପରିକ୍ରମା ଆଜି ଯୋଗ ଅଛନ୍ତି ବୋଲି ପଞ୍ଜିକା ନିର୍ଣ୍ଣୟ କରିଛନ୍ତି। ତେବେ ଚନ୍ଦ୍ରମା ରହିବେ ବିଛା ରାଶିରେ ରାତି 11ଟା 21 ପର୍ଯ୍ୟନ୍ତ, ତାପରେ ଧନୁରାଶିକୁ ଯିବେ। ତିଥି ଚତୁର୍ଦ୍ଦଶୀ ରାତି 4ଟା 1 ପର୍ଯ୍ୟନ୍ତ, ତାପରେ ଅମାବାସ୍ୟା ଭୋଗ ହେବେ। ନକ୍ଷତ୍ର ଜ୍ୟେଷ୍ଠା ରାତି 11ଟା 21 ପର୍ଯ୍ୟନ୍ତ, ତାପରେ ମୂଳା। ଆଜି ରାହୁକାଳ ରହିବେ ଦିବା 3ଟା 52ରୁ ସରିବେ 5ଟା 13ରେ। ଯୋଗିନୀଙ୍କର ବାସ ରହିବ ପଶ୍ଚିମ ଦିଗରେ ରାତି 4ଟା 1 ପର୍ଯ୍ୟନ୍ତ, ତାପରେ ଐଶାନ୍ୟକୁ ଯାଉଛନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 7ଟା 7ରୁ 9ଟା 17, ଦିନ 1ଟା 9ରୁ 3ଟା 3, ଦିବା 3ଟା 46ରୁ 3ଟା 52, ରାତି 7ଟା 51ରୁ 9ଟା 37, ରାତି 12ଟା 15ରୁ 1ଟା 27, ରାତି 3ଟା 6ରୁ 6ଟା 24। ଆଜି ଘାତଚନ୍ଦ୍ର ରାତି 11ଟା 21 ଗତେ ତୁଳା ଓ କୁମ୍ଭ ରାଶିର, ଘାତବାର ମେଷ ରାଶିର, ଘାତତିଥି ତୁଳା ଓ ମକର ରାଶିର ରାତି 4ଟା 1 ପର୍ଯ୍ୟନ୍ତ, ଗତେ ବୃଷ ଓ କନ୍ୟା ମୀନ ରାଶିର, ଘାତ ନକ୍ଷତ୍ର ରାତି 11ଟା 21 ଗତେ ସିଂହ ରାଶିର। ଆଜି ବୃଷ ରାଶିରେ ବୃହସ୍ପତି, କର୍କଟ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, ବିଛା ରାଶିରେ ବୁଧ ଓ ଚନ୍ଦ୍ର, ଧନୁରାଶିରେ ରବି, ମକର ରାଶିରେ କିଛି ନାହାନ୍ତି। ତେବେ ଆଜି କୁମ୍ଭ ରାଶିକୁ ଗତକାଲି ରାତି 11ଟା 40ରେ ଶୁକ୍ରଙ୍କର ପ୍ରବେଶ ଘଟିଛି। ଅତଃ ଶୁକ୍ରଙ୍କ ସହିତ ଶନି ୟୁତି କରୁଛନ୍ତି ଆଜିର ଦିନରେ। ତ କେମିତି ରହିବ ଆଜିର ଦିନଚର୍ଯ୍ୟା ଆପଣମାନଙ୍କ ପାଇଁ, ନିହାତି ଭାବେ ଜାଣିବା। ଆଜିର ଦିନଚର୍ଯ୍ୟା ଦୁଇଟି ଆନାଲିସିସ୍, ଦୁଇଟି ମତରେ ଆମେ ଆନାଲିସିସ୍ କରିବା। ପ୍ରଥମେ ଟ୍ୟାରୋଟ୍ କ'ଣ କହୁଛି, ଦେନ୍ ଶୁକ୍ର କୁମ୍ଭକୁ ଆସିଲା ପରେ ଶନିଙ୍କ ସହିତ ଏକତ୍ରିତ ହେଲା ପରେ କ'ଣ ଫଳ ଦେଉଛନ୍ତି, ସେ ସମ୍ପର୍କରେ ମଧ୍ୟ ଆମେ ଜାଣିନେବା। ଏବେ ଆସନ୍ତୁ ଜାଣିବା, ମେଷ ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Queen of Pentacles, eight of nine of Pentacles, Queen of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଗୋଟେ ଭଲ ଜୀବନଟିଏ ପାଇବେ, କିଛି ପାଇ ଖୁସି ହେବେ, ଆବଶ୍ୟକତା ପୂରଣ ହେବ, ଆପଣଙ୍କର ଅଭାବ ବୋଧକୁ କେହି ଜଣେ ଦୂର କରିପାରେ। ଆଜି ବଢ଼ିଆ ସମୟ ପାଇବେ ନିଜ ଆପଣାର ମଣିଷମାନଙ୍କ ସହିତ ସମ୍ପର୍କ ବିତେଇବା ପାଇଁ। କିଛି ଆପଣାର ମଣିଷମାନଙ୍କ ଗହଣରେ ଆଜି ଆପଣଙ୍କର ସମୟ ଆଗକୁ ବଢ଼ିବ। କର୍ମରେ ସୁଧାର ଆସିବ, କର୍ମ ଜୀବନ ବି ଭଲ ରହିବ, ଆର୍ଥିକ ଦିଗ ବହୁତ ବେଶୀ ମଜବୁତ ରହିବ, ମାନ ସମ୍ମାନର ଦିନଟିଏ। ତେବେ ଆପଣଙ୍କର ରାଶିରୁ ଏକାଦଶ ଭାବରେ ଶୁକ୍ର ଆସିଛନ୍ତି, କିଛି ପରିମାଣରେ ଭୌତିକ ସୁଖ ଆପଣଙ୍କୁ ପ୍ରଦାନ କରିବେ। ଆପଣଙ୍କ କର୍ମରେ ସୁଧାର ଆସିବ। ଶୁକ୍ରଙ୍କର ସ୍ଥାନ ପରିବର୍ତ୍ତନ ମେଷରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ବହୁତ ବେଶୀ ଭୌତିକ ସୁଖ ଆଡ଼କୁ ବାଟ କଢ଼େଇ ନେବ। ଆପଣଙ୍କର ଇନକମ୍ ଦ୍ୱିଗୁଣିତ ହେବ, ଆର୍ଥିକ ଜୀବନ ବହୁତ ବେଶୀ ମଜବୁତ ହେବାକୁ ଲାଗିବ।
ପତିପତ୍ନୀଙ୍କ ଭିତରେ ମଧୁରତା ବହୁତ ବେଶୀ ଜମିବ। ଆଜିର ଦିନରେ ଆପଣ ବହୁତ ବେଶୀ ଲାଭବାନ ହେବେ। ଆପଣଙ୍କ ପାଇଁ କିଛି ନୂଆ ସଂଯୋଗ, କିଛି ନୂଆ ସୁଯୋଗ ଆଜିର ଦିନରେ ଆସି ପହଞ୍ଚିବ। ଯେମିତି ଭାବୁଛନ୍ତି, ସେମିତି ଗୋଟିଏ ସୁନ୍ଦର ସମୟ ସବୁ ଶୁକ୍ର ଆପଣଙ୍କୁ ପ୍ରଦାନ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ପ୍ରତି ଶୁକ୍ରବାର ବା ଆଜିର ଦିନରେ ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ବୃଷରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ କପ୍ସ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ ଆଜିର ଦିନରେ ହଠାତ୍ ଯାତ୍ରା ଆରମ୍ଭ ହୋଇପାରେ, କୁଆଡ଼କୁ ଯିବାକୁ ପଡ଼ିପାରେ। ଆପଣଙ୍କ କର୍ମରେ ସୁଧାର ଆସିପାରେ। ଆପଣଙ୍କ ପାଇଁ କିଛି ନୂଆ ସୁଯୋଗ ଆଉ କିଛି ନୂଆ କଥା ନିହାତି ଭାବେ ମିଳିବ। ଯଦି କିଛି ଇଣ୍ଟରଭ୍ୟୁର ଫେସ୍ କରୁଛନ୍ତି, ଆଜିର ଦିନରେ ଆପଣ ସକ୍ସେସ୍ ହେବେ। ତେବେ ଆପଣଙ୍କର ସୁଦକ୍ଷ କାର୍ଯ୍ୟଶୈଳୀକୁ ଦେଖି ଅନ୍ୟମାନେ ଆଶ୍ଚର୍ଯ୍ୟ ହେବେ। କୌଣସି ଗୋଟେ ନିର୍ଦ୍ଦିଷ୍ଟ କାମ ପ୍ରତି ଆପଣଙ୍କର ଦୃଷ୍ଟି ଆବଦ୍ଧ ରହିବ। ଆପଣ କ'ଣ ଗୋଟେ କାମକୁ ସୁନ୍ଦର ଭାବେ ପରିଚାଳନା କରିବାକୁ ଚେଷ୍ଟା କରିବେ। ଆଜି କିଛି ଅସଜଡ଼ା ସମ୍ପର୍କକୁ ସଜାଡ଼ିବାର ସୁଯୋଗ ଆପଣ ନିହାତି ଭାବେ ପାଉଛନ୍ତି। ଆପଣଙ୍କ ପାଇଁ ମାନସିକ ସୁଖ ନିହାତି ମିଳିବ ଆଜିର ଦିନରେ। ତେବେ ଶୁକ୍ରଙ୍କର ଚଳନର ଫଳ କ'ଣ ରହିବ ଆପଣଙ୍କ ପାଇଁ? ତ ଆପଣଙ୍କ ରାଶିଠୁ ଦଶମ ଭାବକୁ ଶୁକ୍ର ପଳାଇ ଆସିଲେ କର୍ମ ଜୀବନରେ ସୁଧାର ଆଣିବେ। ଗୋଟେ ସୁନ୍ଦର କର୍ମର ଦ୍ୟୋତକର କଥା ଆପଣଙ୍କ ପାଇଁ କୁହାଯାଇପାରେ। ଆପଣଙ୍କର ଯେଉଁ କାମ ଗୁଡ଼ାକ ବନ୍ଦ ହେଇ ପଡ଼ିଥିଲା, ଶୁକ୍ର ଧୀରେ ଧୀରେ ବନେଇବାକୁ ଲାଗିବେ ବା ଶୁକ୍ର ଧୀରେ ଧୀରେ ପ୍ରୋଗ୍ରେସ୍ କରିବାକୁ ଲାଗିବେ। ଶୁକ୍ରଙ୍କର ଚଳନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ବହୁତ ବେଶୀ ସୁଖ ସୌଭାଗ୍ୟ ଆଡ଼କୁ ଆପଣଙ୍କୁ ଯିବ। ବିଶେଷ ଭାବରେ ପାର୍ଟନରସିପ୍ କାରବାରରେ ଆପଣ ଲାଭ ଅର୍ଜନ କରିବେ। ତେବେ ଆପଣଙ୍କୁ ଏଂ ବୀଜ ମନ୍ତ୍ର ଜପ କରିବାର ଅଛି। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Two of Wands, Two of Pentacles, Four of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଯାହା ନିଷ୍ପତ୍ତି ନେଉଛନ୍ତି, ତତ୍କାଳ ନିଅନ୍ତୁ। ସମୟର ସଦୁପଯୋଗ କରିବା ନିହାତି ଜରୁରୀ। ପ୍ରତିଟି କାମ ଆପଣ ଆରମ୍ଭ କଲାବେଳେ ଆପଣଙ୍କୁ ଅବଷ୍ଟାକଲ୍ ଫେସ୍ କରିବାକୁ ପଡ଼ିବ, କିନ୍ତୁ ସେ ଅବଷ୍ଟାକଲ୍କୁ ଡେଇଁ ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ ଏବଂ ଆପଣଙ୍କୁ କାମ ଉପରେ ଇଣ୍ଟରେଷ୍ଟ ରଖିବାକୁ ପଡ଼ିବ। ଆପଣ ଆଜି ସବୁକିଛି ଈଶ୍ୱରଙ୍କୁ ଦେଇଦିଅନ୍ତୁ। ଅନୁଭବ ସିଦ୍ଧ କାମ ହିଁ କରନ୍ତୁ। କାହା ଉପରେ ଭରସା ନ କରି ନିଜେ କ'ଣ କରିପାରିବେ, ସେ ଦିଗରେ ଯତ୍ନବାନ ହୁଅନ୍ତୁ। ତେବେ ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ଗୋଟେ ସୁନ୍ଦର କର୍ମ ଆଡ଼କୁ ଆପଣଙ୍କ ଜୀବନଶୈଳୀ ବାଟ କଢ଼େଇ ନେବ ଏବଂ ଆଜିର ଦିନରେ ବିଦ୍ୟାର୍ଥୀମାନେ ବହୁତ ବେଶୀ ଲାଭ କରିବାକୁ ଯାଉଛନ୍ତି। ତେବେ ଶୁକ୍ରଙ୍କର ଚଳନର ଫଳ ଆଜି କ'ଣ ରହିବ? ଶୁକ୍ରଙ୍କର ଚଳନ ଫଳରେ ଆପଣ ବେଶୀ ବେଶୀ ଧାର୍ମିକ ହେବେ, ସାହାଯ୍ୟ ସହଯୋଗ କରିବାକୁ ଇଚ୍ଛା ହେବ, ମାନସିକ ଶାନ୍ତି ମିଳିବ। ଶୁକ୍ରଙ୍କର ସ୍ଥାନ ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ସହିତ ବହୁତ ବେଶୀ ଇଣ୍ଟିମେସି ବା ଆପଣାପଣିଆ ବଢ଼େଇବ। ଆପଣ କିଛି ନା କିଛି ସମ୍ପତ୍ତିର ମାଲିକ ହେବେ। ଭୂମି, ଭବନ ପ୍ରାପ୍ତି, ତିଆରି ଏସବୁର ସୁଯୋଗ ଆପଣ ନେବେ। ନିହାତି ଭାବେ ଶୁକ୍ରଙ୍କର ଚଳନ ଆପଣଙ୍କ ପାଇଁ ଭଲ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତେବେ କାର୍ଡ଼ ଆସୁଛନ୍ତି Three of Pentacles, card of Death, the Hangman। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଗୋଟିଏ ଦିଗରେ କର୍ମ ଜୀବନରେ ସୁଧାର, ପ୍ରଶଂସା, ପ୍ରଶଂସାର ପର୍ବକୁ ଆପଣ ସାମ୍ନା କରିବେ। ଆପଣ ଉତ୍ଫୁଲ୍ଲିତ ହେବେ, ଖୁସି ହେବେ, ଆନନ୍ଦିତ ହେବେ। ଅନ୍ୟ ଦିଗରେ ଆପଣ ଅତି ଆପଣାର ମଣିଷ, ନିଜର ମଣିଷ ସମ୍ପର୍କିତ କିଛି ଖବର ଯାହା ଆପଣଙ୍କୁ ବିଚଳିତ କରିବ, କିଛି କାମ ଆପଣଙ୍କୁ ଛାଡ଼ିବା ପାଇଁ ବାଧ୍ୟ କରାଯିବ। ଆପଣଙ୍କ ଜିଦ୍ଦିପଣ, ଆପଣଙ୍କର ଜିଦ୍ଦିକୁ ନେଇକି ଆପଣ ବହୁତ ବେଶୀ ବ୍ୟସ୍ତ ରହିବେ ଯେ ମୋତେ ଏଇ କାମ କରିବାର ଅଛି, ଏଥିରେ ଷ୍ଟେବଲ୍ ରହିବାର ଅଛି, କାମ ହିଁ କରିବାର ଅଛି। କିନ୍ତୁ ଆପଣଙ୍କୁ ସେ କାମକୁ କିଛି ପରିମାଣରେ ହଟେଇ ନେବାକୁ ଚେଷ୍ଟା କରାଯିବ। ତେବେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ହେଲା ଭଳି ଲାଗୁଛନ୍ତି, କିନ୍ତୁ କିଛି କାଳ ମାନସିକ ଶାନ୍ତି ଆପଣ ପାଇପାରନ୍ତି। ତେବେ ଶୁକ୍ରଙ୍କର ଚଳନ ଆପଣଙ୍କ ପାଇଁ ଏତେ ବେଶୀ ଭଲ କଥା ଆଣିବନି, ଯାହା ଆପଣଙ୍କର ଅନ୍ତରଙ୍ଗ ସମ୍ପର୍କରେ ଫାଟ ଆଣିବ। ଶବ୍ଦ ସଂଯମତା ନିହାତି ଜରୁରୀ। ନିଶବ୍ଦ ରୁହନ୍ତୁ। ଅର୍ଥ ଖର୍ଚ୍ଚରେ ଆପଣଙ୍କୁ କଣ୍ଟ୍ରୋଲ ଆଣି କରିବାକୁ ପଡ଼ିବ। ଜୀବନସାଥୀଙ୍କ ମନ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଜିଭରେ ତାଲା ଲଗାଇବାକୁ ପଡ଼ିବ। ସମ୍ପର୍କରେ ଫାଟ ଆସିପାରେ, ପାରିବାରିକ ଜୀବନରେ ଫାଟ ଆସିପାରେ, କେଉଁଠି ନା କେଉଁଠି ଆପଣଙ୍କ ଇନକମ୍ ଉପରେ ପ୍ରଭାବ ଆସିପାରେ, କିଛି ତୁଚ୍ଛା ଶତ୍ରୁମାନଙ୍କର ଆବିର୍ଭାବ ହୋଇପାରେ। ଶୁକ୍ରଙ୍କର ଚଳନ ପ୍ରତିକାର ସ୍ୱରୂପ ଆପଣଙ୍କୁ ମା ମଙ୍ଗଳାଙ୍କର ସ୍ତୋତ୍ର ପାଠ କରିବାର ଅଛି।
ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Eight of Swords, Ten of Cups, Five of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜି ଆଉ ଦୁଃଖ ନାହିଁ, ଦୁଃଖ ସରିଗଲା। ଯେଉଁ ମଣିଷମାନେ ଆପଣଙ୍କୁ ହଇରାଣ କରୁଥିଲେ ବା ଆପଣ ଯେଉଁ ମଣିଷମାନଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ପରିଧି ଭିତରେ ବନ୍ଦୀ ହେଇକି ଥିଲେ, ଆଜି ସେ ଅନ୍ତ ହେଉଛି, ଅନ୍ଧାର ସରିଯାଉଛି। ଗୋଟେ ଆଲୋକର ପର୍ବ, ଆଲୋକର ରାସ୍ତାରେ ଆପଣ ଅଗ୍ରସର ହେଉଛନ୍ତି। ତେବେ ଆଜିର ଦିନ ଆପଣଙ୍କୁ ଭରପୁର ଭାବରେ ଗୋଟେ ସୁଖ ସୌଭାଗ୍ୟ ପ୍ରଦାନ କରିବ। ଆପଣାର ମଣିଷମାନଙ୍କୁ ପାଖରେ ପାଇବାର ସୌଭାଗ୍ୟ ଦେବ। ଗୋଟେ ନୂଆ ଆକାଶରେ ପକ୍ଷୀ ହିଁ ଉଡ଼ିଯିବାର ସ୍ୱପ୍ନକୁ ସାକାର କରିବ। ତେବେ ସୁଖ ଦାମ୍ପତ୍ୟ, ସୁଖ ପାରିବାରିକ ଜୀବନ, ଆର୍ଥିକ ଦିଗ ବହୁତ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ଆଜିର ଦିନରେ ଆପଣଙ୍କ ଅନେକ ସ୍ୱପ୍ନ ସାର୍ଥକ ହେବ। କିଛି ଲୋକଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ତେବେ ଶୁକ୍ରଙ୍କର ଚଳନ ଯାହା କୁମ୍ଭ ରାଶିକୁ ହେଇଛନ୍ତି, ତାହା ଆପଣଙ୍କର ବ୍ୟକ୍ତିଗତ ଜୀବନକୁ ମଧୁର କରିବ, ଆପଣଙ୍କ ସମ୍ପର୍କକୁ ବହୁତ ବେଶୀ ପାଖକୁ ଆଣିବ। ଅବିବାହିତ ଯୁବକ ଯୁବତୀଙ୍କ ପାଇଁ କିଛି ଭଲ ଖବର ମିଳିବ ନିହାତି। କିଛି ସମ୍ପର୍କର ଅବୁଝାମଣାପଣ ଦୂର ହେବ। ଆପଣଙ୍କୁ ଲାଗିବ ଯେମିତି ଆପଣ ଜୀବନସାଥୀ ବଦଳି ଯାଇଛନ୍ତି, ଆପଣଙ୍କୁ ଭଲ ପାଉଛନ୍ତି, ଶ୍ରଦ୍ଧା ସ୍ନେହର ବନ୍ଧନରେ ଆବଦ୍ଧ କରୁଛନ୍ତି। ଆପଣଙ୍କୁ ବୁଝିଲା ବାଲା ମଣିଷ ବହୁତ ମିଳିବେ। ଶତ୍ରୁମାନଙ୍କର ଅନ୍ତ, କିନ୍ତୁ ହେଲ୍ଥର କେୟାର ନେବାକୁ ପଡ଼ିବ। ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଜପ କରିବାକୁ ପଡ଼ିବ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Nine of Pentacles, the Tower, the Hierophant। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ସୁଖୀ ମଣିଷ ବୋଲି ନିଜକୁ ଭାବିବେ ଆଉ ଭାରି ଯେମିତି କହନ୍ତି, ନିଜକୁ ଗୋଟେ ବଢ଼ିଆ ସେ ଆପଣ ତିଆରି କରୁଛନ୍ତି ଆସନ୍ତାକାଲି ପାଇଁ। ଆପଣଙ୍କ ଓଠରେ ସ୍ମାଇଲ୍ ଅଛି, ଆପଣଙ୍କ ହୃଦୟରେ ଆନନ୍ଦ ଅଛି, କିନ୍ତୁ ହଠାତ୍ କିଛି ପରିବର୍ତ୍ତନ ହେବ, ହଠାତ୍ କିଛି ବଦଳିଯିବ, ଯେଉଁ ବଦଳିବାର ସ୍ୱପ୍ନ ବି ଆପଣ କରିନଥିଲେ, ଆଶା ବି କରିନଥିଲେ, ଭାବନା ବି ରଖିନଥିଲେ। ତ ଆଜିର ଦିନ ଆପଣଙ୍କର ଭାବନାରେ କିଛି ପରିବର୍ତ୍ତନ ଆସିବ। କିଛି ମୁଖାପିନ୍ଧା ମଣିଷମାନଙ୍କୁ ଦେଖିଲା ଭଳି ଲାଗିବ। କିଛି ଲୋକ ଆବଶ୍ୟକତା ସରିଗଲା ପରେ ଏମିତି ବଦଳି ଯାଆନ୍ତି, ଇଏ ବିଚାର ବୋଧ ଆପଣଙ୍କ ମନରେ ଆସିବ ଏବଂ କିଛି ଅସଲ ମଣିଷଙ୍କର ଅସଲ ଚେହେରାକୁ ଆପଣ ଦେଖିବାକୁ ପାଇବେ। କିନ୍ତୁ ଜ୍ଞାନ ଗାରିମାର ଅଧିକ ହେବେ। ଆପଣ ଜ୍ଞାନୀ ଲୋକ ବୋଲି, ଭଲ ଲୋକ ବୋଲି ସମସ୍ତେ କହିବେ। ତେବେ ଶୁକ୍ରଙ୍କର ଚଳନ ଯାହା ଆପଣଙ୍କ ରାଶିଠୁ ହେଇସାରିଛନ୍ତି କୁମ୍ଭ ରାଶିକୁ, ଯାହା ନିଶ୍ଚିତ ଭାବରେ ସିକ୍ସଥ ହାଉସ୍କୁ ଆସିବାର ସୂଚନା ମିଳୁଛନ୍ତି। ତ ସିକ୍ସଥ ହାଉସ୍କୁ ଯେତେବେଳେ ଆସୁଛନ୍ତି, ସେତେବେଳେ ଅଯଥାରେ ଶତ୍ରୁତାର କଥା କହେ, ଅଯଥାରେ କିଛି ମିତ୍ର ଶତ୍ରୁ ହେଲା ଭଳି ଲାଗିବେ, କିଛି ଭୌତିକ ସୁଖ ଉଭେଇ ଗଲା ଭଳି ଲାଗିବ, ସମ୍ପର୍କରେ କିଛି ଫାଟ ଆସିଲା ଭଳି ଲାଗିବ, କିଛି ଇନକମ୍କୁ ସ୍କୁଇଜ୍ ହେଇଗଲା ଭଳି ଲାଗିବ, କିଛି କଥା ଆପଣଙ୍କୁ ଖଟକା ଭଳି ଲାଗିବ, ଯେଉଁ କଥା ଅଟୋମେଟିକ୍ ହେଇଯାଉଥିଲା ସେ ଅବଷ୍ଟାକଲ୍ ହେଇଗଲା ଭଳି ଲାଗିବ। ତ ଆପଣଙ୍କୁ କ'ଣ କରିବାର ଅଛି? ବାର ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Sun, Page of Wands, Queen of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜି ବେପରୁଆ ଭାବରେ କାମ କରିବା ଛାଡ଼ନ୍ତୁ, କାମରେ ଶ୍ରଦ୍ଧା ଆଣନ୍ତୁ। ଆପଣ ଯାହା କରିବେ ତାକୁ ଫିକ୍ସ କରନ୍ତୁ। ଲକ୍ଷ୍ୟ ପଥରେ ଆଗେଇବା ପୂର୍ବରୁ ଆପଣଙ୍କର ପ୍ଲାନ୍ କରିବା ଭାରି ଜରୁରୀ। ପ୍ରପର୍ କାଲକୁଲେସନରେ ଆପଣ ଆଗକୁ ବଢ଼ନ୍ତୁ। ଆଜିର ଦିନରେ ଆପଣ ନିଜକୁ ସଜେଇବାକୁ ଭଲ ପାଇବେ, ଭଲ ଦେଖାଯିବାକୁ ଭଲ ପାଇବେ। ଆଜି ଭ୍ରମଣ ସୁଖ ଅଛନ୍ତି। ସପରିବାର, ସବାନ୍ଧବେ ବା ଆପଣଙ୍କ ପ୍ରିୟ ସାଥୀ ଏମାନଙ୍କ ଗହଣରେ ବୁଲିଯିବାର ମଜା ମୌଜ ଆପଣ ନେଇପାରନ୍ତି। ଏଣ୍ଟରଟେନମେଣ୍ଟର ବହୁତ ବେଶୀ ସୁଯୋଗ ନେଇପାରନ୍ତି। କିଣାକିଣିରେ ଅନେକ ସମୟ ଆପଣ ବିତେଇ ପାରନ୍ତି। ସୁଖାଦ୍ୟ ଭୋଜନର ଅବସର ଆପଣ ପାଇପାରନ୍ତି। ଆଜି ଯେମିତି ଲାଗିବ ଆପଣଙ୍କୁ ଅନେକ ଲୋକ ବୁଝିପାରୁଛନ୍ତି, ଆପଣଙ୍କୁ ଶ୍ରଦ୍ଧା ବି କରୁଛନ୍ତି, କିନ୍ତୁ ଆପଣଙ୍କ ବାଣୀରେ ଟିକେ ବିଶ୍ରାମ ଆଣିବା ଦରକାର। ବାଣୀକୁ ଟିକେ ସଯତ୍ନେ ପରିବର୍ତ୍ତନ କରିବା ଦରକାର। ନମ୍ରତାକୁ ଆପଣଙ୍କ ସ୍ୱଭାବରେ ଉତାରିବା ଦରକାର। ତେବେ ଶୁକ୍ରଙ୍କର ଚଳନ ଆପଣଙ୍କ ରାଶିକୁ ପଞ୍ଚମରେ ହେଇଛି। ତେବେ ଆପଣ ଶୁକ୍ରଙ୍କର ଚଳନରେ ଭଲ ଫାଇଦା ନେବେ। ସନ୍ତାନ ବର୍ଗର ଉନ୍ନତି ଦେଖାଯିବ, ସେମାନେ ପରିବର୍ତ୍ତନ ହେଉଥିବା ଦେଖାଯିବେ, ଆପଣଙ୍କ କଥା ମାନିଲା ଭଳି ଦେଖାଯିବେ, ତାଙ୍କ ଭାଗ୍ୟରେ ସୌଭାଗ୍ୟତା ଆସିଲା ଭଳି ଦେଖାଯିବ। ବ୍ୟକ୍ତିଗତ ଭାବରେ ଆପଣଙ୍କର ଅଟକିଥିବା କାମକୁ ଶୁକ୍ରଙ୍କର ଚଳନ ବହୁତ ବେଶୀ ଭଲ ଦିଗ ଆଡ଼କୁ ନେବ। ଆପଣ କର୍ମରେ ସୌଭାଗ୍ୟତା ଆସିବ। ଆର୍ଥିକ ଦିଗ ଭାରି ସୁଧୁରିଗଲା ଭଳି ଲାଗିବ। ତେବେ ଆପଣଙ୍କୁ ନିୟମିତ ଭାବରେ ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଯିବା ବିଛା ରାଶିକୁ। ବିଛା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Six of Pentacles, Ten of Swords, Eight of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ, ଅଯଥାରେ ଦାନ ଧର୍ମର ମୂଲ୍ୟ ନାହିଁ। ଅପାତ୍ରରେ ଦାନ କରନ୍ତୁନି, ଅକଥାରେ କଥା କୁହନ୍ତୁନି, ଅଯଥାରେ କାହାକୁ ବିଶ୍ୱାସର ପରିଧିକୁ ନିଅନ୍ତୁନି।
ଏସବୁ କଥାକୁ ଆପଣଙ୍କୁ ନଜରକୁ ଆଣିବାକୁ ପଡ଼ିବ। ଆପଣଙ୍କୁ ନିଜ କର୍ମରେ ସ୍ଥିର ରହିବାର ଅଛି, ନିଜ କଥାରେ ସ୍ଥିର ରହିବାର ଅଛି, ନିଜ ଲକ୍ଷ୍ୟ ପଥରେ ସ୍ଥିର ରହିବାର ଅଛି। କାହାରି କଥାରେ ଆପଣ ନିଜ ଲକ୍ଷ୍ୟ ପଥକୁ ପରିବର୍ତ୍ତନ କରନ୍ତୁନି, କାହାରି କଥାରେ କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରନ୍ତୁନି କିମ୍ବା ନିଜ ଭିତରେ କ୍ରୋଧର ସଞ୍ଚାର କରନ୍ତୁନି। ଆଜିର ଦିନରେ ଆପଣଙ୍କୁ କେହି ମିସଗାଇଡ଼ କରିପାରେ, ତେବେ ଆପଣାର ମଣିଷର ଦେଇଥିବା ଆଘାତକୁ ନେଇକି ଆପଣ ଟିକେ ବିଚଳିତ ହେଲା ଭଳି ଲାଗିବ। ତେବେ ଶୁକ୍ରଙ୍କର ଯେଉଁ ଚଳନ ହେଲା ଆଜି, ଗତକାଲି ରାତି 11:40ରେ, ଏ ଚଳନ ଆପଣଙ୍କ ପାଇଁ ଭଲ ଫଳ ଦେବ। ଶୁକ୍ରଙ୍କର ଚଳନ ଫଳରେ ଆପଣ ବହୁତ ବେଶୀ ଭାଗ୍ୟବାନ ହେବେ। ଶୁକ୍ରଙ୍କର ଚଳନରେ ଆପଣ ସେଭିଙ୍ଗସ୍ କରିବା ଆରମ୍ଭ କରିବେ। କିଛି ନୂଆ ଅଫର୍ ଆପଣଙ୍କୁ ମିଳିବ। ଆପଣ ନିଜକୁ ସଜେଇବାକୁ ଭଲ ପାଇବେ। ଗୋଲ୍ଡ, ଡାଇମଣ୍ଡ ଆଦି ଅର୍ଣ୍ଣାମେଣ୍ଟ କିଣିବାକୁ ସୌକିନ ହେବେ। ଆପଣଙ୍କୁ କେହି ଭଲ ଗିଫ୍ଟ ଦେଇପାରନ୍ତି। ଆପଣଙ୍କ ପାଇଁ କିଛି ଶୁଭ କାମର ସୁଯୋଗ ଶୁକ୍ର ଆଣିବେ। ଏସବୁ ଭିତରେ ଶୁକ୍ରଙ୍କର ଚଳନ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଶୁଭ ଫଳ ହିଁ ଦେବ, ଆପଣଙ୍କ କର୍ମରେ ସୁଧାର ଆଣିବ। ତ ଶୁକ୍ରଙ୍କର ଚଳନ ମୋଟାମୋଟି ଭାବରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଭାଗ୍ୟଶାଳୀ ରହିବ। ହନୁମାନ ଚାଳିଶା ନିହାତି ପାଠ କରିବେ। ଧନୁରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Page of Wands, King of Wands, Five of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କଥା ହେଲା, ଆପଣ ଅତୀତକୁ ଭୁଲନ୍ତୁ, ଭବିଷ୍ୟତର ଚିନ୍ତା କରିବା ବନ୍ଦ କରନ୍ତୁ, ବର୍ତ୍ତମାନ ସହିତ ଚାଲନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଭାରି ଭଲ ରହିବ। ଇଗୋକୁ କାଢ଼ି ଫୋପାଡ଼ି ଦିଅନ୍ତୁ, ଆପଣ ସମ୍ମାନ ବୋଧକୁ କାଢ଼ି ଫୋପାଡ଼ି ଦିଅନ୍ତୁ। କିଏ ଆପଣଙ୍କୁ ସମ୍ମାନ କଲେ ଭଲ, ନ କଲେ ଭଲ, ସେଥିପ୍ରତି ଭ୍ରୂକ୍ଷେପ ହିଁ କରନ୍ତୁନି। ଇଏ ହେଲା ଆପଣଙ୍କ ପାଇଁ ପ୍ରଥମ ଆଡ଼ଭାଇସ୍। ହେଲ୍ଥର ଟିକେ କେୟାର ନେବେ, ବେପରୁଆ ହେବେନି। ଅଶବ୍ଦ ପ୍ରୟୋଗ ନ କରି ନିଶବ୍ଦ ହେବା ଜରୁରୀ। ଯଦି କେହି ଆପଣଙ୍କୁ କିଛି କହୁଛି, ତ ସେ ଦିଗରେ ଆପଣ କିଛି କଥା ନ କହିକି, ପାଟି ନ ଖୋଲି ନୀରବତା ଆଚରଣ କରେ ଭାରି ଭଲ କଥା। ଆଜିର ଦିନରେ ଶତ୍ରୁ, ଗୁପ୍ତ ଶତ୍ରୁଙ୍କର କିଛି ଆବିର୍ଭାବ ଆପଣଙ୍କୁ ବିଚଳିତ କରିପାରେ, ତ ସେ ଦିଗରେ ଆପଣଙ୍କୁ ବହୁତ ବେଶୀ ଧ୍ୟାନ ଦେବାର ଅଛି। ଆଜିର ଦିନକୁ ଆପଣ ବଢ଼ିଆ ସେ କାଟନ୍ତୁ, ନିଜର ବୁଦ୍ଧି, ତୀକ୍ଷ୍ଣ ବୁଦ୍ଧିକୁ ପ୍ରୟୋଗ କରନ୍ତୁ, କିଛି ବୋକା ପିନ୍ଧା ମଣିଷମାନଙ୍କୁ ଚିହ୍ନନ୍ତୁ। ତେବେ ଶୁକ୍ରଙ୍କର ଚଳନ ଆପଣଙ୍କ ପାଇଁ ଭାରି ଭଲ ଫଳ ଦେବ। ଶୁକ୍ରଙ୍କର ଚଳନ ଆପଣଙ୍କ ପାଇଁ ଗୋଟେ ଭଲ ପ୍ରଭାବଟିଏ ପକାଇବ। କେଉଁଠି ନା କେଉଁଠି ଆପଣଙ୍କ କର୍ମ, ନୂତନ କର୍ମ ପ୍ରାପ୍ତି, ଆପଣଙ୍କର ହଜିଲା ଦ୍ରବ୍ୟକୁ ପ୍ରାପ୍ତି ହେବା, କିଛି ଲସ୍କୁ ଆଉ ଥରେ ରିଟର୍ଣ୍ଣ କରିବା, ଆପଣ ଯଦି କିଛି କଥାକୁ ନେଇକରି ଇଚ୍ଛା କରୁଛନ୍ତି କରିବା ପାଇଁ, ସେ କାର୍ଯ୍ୟ କରିବା ଦିଗରେ ଆପଣଙ୍କୁ ସହାୟତା କରିବା, କିଛି ମଣିଷମାନଙ୍କ ସହିତ ଆପଣଙ୍କର ଫ୍ରେଣ୍ଡସିପ୍ କରାଇବା, ଏସବୁ କଥା ଶୁକ୍ର କହିବେ। ତା ଭିତରେ ଦାମ୍ପତ୍ୟ ସୁଖର ପରମ ଆନନ୍ଦର ପର୍ବ ଶୁକ୍ର ଆପଣଙ୍କୁ ପ୍ରଦାନ କରିବେ। ପ୍ରତିକାର, ଆପଣ ନିହାତି ଗାଧୋଇବା ପାଣିରେ ହଳଦୀ ଟିକେ ମିଶାଇବେ, ଶିବ ଦର୍ଶନ କରିବେ, କ୍ଷୀର ଟିକେ ଅର୍ପଣ କରିବେ। ମକର ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Three of Cups, King of Cups, the World। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ ନିଜ ପ୍ରିୟ ବନ୍ଧୁ, ପ୍ରିୟ ମିତ୍ରମାନଙ୍କ ଗହଣରେ ଆପଣ ଆଜି ଭଲରେ ଦିନଟି କାଟିବେ। ଗୋଟେ ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଆପଣ ବସିଥିଲା ଭଳି ଦେଖାଯିବ। ଆଜି ଭରପୁର ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଚତୁର୍ଦିଗରୁ ଚାରିଆଡ଼ୁ ଗୋଟେ ଆନନ୍ଦର ପର୍ବ ଆପଣଙ୍କ ପାଇଁ ରହିଛି। ତେବେ ଆପଣଙ୍କ କର୍ମ, ଆପଣଙ୍କ ଜୀବନ, ଆପଣଙ୍କ ସୁଖ ସୌଭାଗ୍ୟ ଏସବୁ କିଛି ଆପଣଙ୍କୁ ପ୍ରାପ୍ତ ହେବ। ଆଜିର ଦିନରେ ଆପଣଙ୍କୁ ବହୁତ ବେଶୀ ଆନନ୍ଦର କଥା କୁହାଯାଇପାରେ। ଆପଣଙ୍କ ପାଇଁ କର୍ମ ଜୀବନ ଭଲ ରହିବ, ଆର୍ଥିକ ସୁଖ ମିଳିବ, ମାନସିକ ସୁଖ ମିଳିବ, ଦୂରଯାତ୍ରା ନିହାତି ସମ୍ଭବ ହେବ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର କିଛି ସୁଯୋଗ ମିଳିବ। କେଉଁଠି ନା କେଉଁଠି ଆପଣ ସଞ୍ଚୟର ମାର୍ଗୀ ହେବେ। ଆପଣଙ୍କ ବିଜନେସ୍ ହଠାତ୍ ଡେଭଲପ୍ ହେଇଗଲା ଭଳି ଗୋଟେ ସୂଚନାଟେ ମିଳିବ। ଆଜିର ଦିନରେ ହେଲ୍ଥର କେୟାର ନେବା ଟିକେ ଜରୁରୀ। ଯଦି ଆପଣ କୌଣସି ଅକଥାର ଆଡ଼ିକ୍ଟେଡ଼, ତ ସେଇଠୁ ଆପଣଙ୍କୁ ଦୂରେଇବା ଜରୁରୀ। ତେବେ ଶୁକ୍ରଙ୍କର ଚଳନ ଆପଣଙ୍କ ପାଇଁ ନିହାତି ଭାବେ ଭଲ କଥାଟିଏ ଆଣିବ। ଆପଣ ଇନକମ୍ରେ କେଉଁଠି ନା କେଉଁଠି ବଢ଼େଇବ, ଆପଣ ପାର୍ଟନରସିପ୍ ବିଜନେସ୍କୁ ମଜବୁତ କରିବ, କିଛି ନା କିଛି ନୂଆ ପ୍ଲାନିଂ, ନୂଆ ଇନଭେଷ୍ଟମେଣ୍ଟ ଆଡ଼କୁ ଆପଣଙ୍କୁ ଅଗ୍ରସର କରାଇବ, ଆପଣଙ୍କୁ ଗୋଟେ ଷ୍ଟେବଲ୍ ବା ସ୍ଥିର ମାର୍ଗକୁ ନେଇ ଆସିବ। ଯେଉଁ କଥାର ପରିକଳ୍ପନା ଆପଣ କରିଛନ୍ତି, ସେ କଥା ଧୀରେ ଧୀରେ ଆପଣଙ୍କ ଆଡ଼କୁ ପାଖେଇ ଆସିବ। କିଛି ମଣିଷ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ, କିଛି ଭଲ ଫ୍ରେଣ୍ଡସିପ୍ ଆପଣ ପାଇବେ। ତ ମୋଟାମୋଟି ଭାବରେ ଶୁକ୍ରଙ୍କର ଚଳନ ଆପଣଙ୍କ ପାଇଁ ଭଲ କଥା, କିନ୍ତୁ ହେଲ୍ଥର କେୟାର ନେବା ଜରୁରୀ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Four of Cups, Six of Wands, the Devil। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଯଦି କେହି ଆପଣଙ୍କ ଶରଣାପନ୍ନ ହେଉଛି, ତ ନିହାତି ଭାବେ ଆପଣ ତାକୁ ଗ୍ରହଣ କରନ୍ତୁ। ଆଜିର ଦିନରେ ଆପଣ କାମରେ ତ ଭାରି ଲୟାଲ ଅଛନ୍ତି, କିନ୍ତୁ ସମ୍ପର୍କରେ ବି ଲୟାଲ ହୁଅନ୍ତୁ। ତେବେ ଆପଣଙ୍କ ସମ୍ପର୍କରେ କେହି ଜୁଆର ଆଉ ଭଟ୍ଟା ଆଣିପାରେ। ଆପଣଙ୍କୁ ବାଧ୍ୟ କରିପାରେ ନିଜ ଅନୁସାରେ, ଆପଣାର ଅନୁସାରେ କାମ କରିବା ପାଇଁ। ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ବାଟରେ ଯିବା ପାଇଁ କେହି ଜଣେ ବାଧ୍ୟ କରିପାରେ। କେଉଁଠି ନା କେଉଁଠି ଆପଣଙ୍କ ସମ୍ପର୍କକୁ କେହି ଯୋଡ଼ିବା ବଦଳରେ ଭାଙ୍ଗିବାକୁ, ଫଟେଇବାକୁ ଚେଷ୍ଟା କରିପାରେ। ତ ଆପଣଙ୍କୁ ଆଜି ଆପଣଙ୍କ ସମ୍ପର୍କ ପ୍ରତି ଯତ୍ନବାନ ହେବାର ଅଛି, ନିଜ କାମକୁ ନେଇ ସିରିୟସ୍ ହେବାର ଅଛି ଏବଂ ଯେଉଁ ମଣିଷ ଆପଣଙ୍କର ଶରଣାପନ୍ନ ହେବାକୁ ଚାହୁଁଛି, ତାକୁ ଆକ୍ସେପ୍ଟ କରିବାର ଅଛି, ହେଲ୍ଥର କେୟାର ନେବାର ଅଛି। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କ ରାଶିରେ ଶନି ଥିଲେ, ମାର୍ଚ୍ଚ ମାସରେ ଯିବେ, କିନ୍ତୁ ଏବେ ଶୁକ୍ର ପଳାଇ ଆସିଲେ। ତେବେ କଥା ହେଲା, ଆପଣଙ୍କର କାର୍ଯ୍ୟ ଟିକେ ବଢ଼ିଯିବ। ଆପଣ ଆଉ ଏତେ ବେଶୀ ମୁକ୍ତ ହେଇପାରିବେନି। କେଉଁଠି ନା କେଉଁଠି ଗୋଟେ ସ୍କୁଇଜ୍ ହେଇଗଲା ଭଳି ଲାଗିବ। ଆପଣଙ୍କ ଉପରେ ଯେମିତି କାମର ପ୍ରେସର ପଡ଼ୁଛି, ଦାୟିତ୍ୱବୋଧ ବଢ଼ୁଛି, ଆପଣ ବେଶୀ ବେଶୀ ସ୍ୱପ୍ନ ଦେଖିବା ଆରମ୍ଭ କରିବେ। ଆପଣଙ୍କ ଭିତରେ ଆଳସ୍ୟତା ବଢ଼ିବାକୁ ଲାଗିବ। ଆପଣ ବେଶୀ ବେଶୀ ସ୍ୱପ୍ନ ବିଳାସୀ ହେବେ। ଆପଣଙ୍କୁ କନଫ୍ୟୁଜନ୍ ଭିତରେ ପଶିବାକୁ ପଡ଼ିପାରେ, ମାୟା ମରିଚିକା ଭିତରେ ଧାଇଁବାକୁ ପଡ଼ିପାରେ। ଆପଣଙ୍କୁ ନିଜ ଅର୍ଥର ସଞ୍ଚୟ କରିବାର ଅଛି। ସମ୍ପର୍କ, ଯେଉଁ ସମ୍ପର୍କ ଆବଶ୍ୟକତା ନେଇ, ସେ ସମ୍ପର୍କଠୁ ନିଜକୁ ଦୂରେଇବାର ଅଛି। ନିଜ କର୍ମରେ ସୁଧାର ଆଣିବାର ଅଛି ଏବଂ ନିଜ ଜୀବନସାଥୀଙ୍କ ପ୍ରତି ଲୟାଲ ହେବାର ଅଛି। ହେଲ୍ଥର କେୟାର ନେବାର ଅଛି, ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରିବାର ଅଛି। ଏସବୁକୁ ଶୁକ୍ରଙ୍କର ପ୍ରଭାବ ଆପଣଙ୍କୁ କରିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ନିହାତି ଭାବେ ଲାଲ ଫୁଲ ହନୁମାନଜୀଙ୍କୁ ଅର୍ପଣ କରିବାର ଅଛି। ଏବେ ମୀନରାଶି ସମ୍ପର୍କରେ ଜାଣିବା। Eight of Wands, the Moon ଏବଂ କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଯେଉଁ କାମ ସବୁ ଆରମ୍ଭ କରିଛନ୍ତି, ସେ କାମକୁ ଜଲ୍ଦି ସାରନ୍ତୁ। ଯେଉଁ ସଂକଳ୍ପ ଆପଣ ନେଇଛନ୍ତି ଯେ ମୋତେ ଏଇ କାମ କରିବାର ଅଛି, ତ ନିହାତି ସେ କାମ କରନ୍ତୁ, ତାପରେ ଆଗକୁ ଯିବେ। ଆଜିର ଦିନରେ ଆପଣଙ୍କ ଆର୍ଥିକ ଜୀବନରେ ସୁଧାର ଆଣିବାର ଅଛି। ଇନଭେଷ୍ଟମେଣ୍ଟ ଯାହା ବି କରୁଛନ୍ତି, ସେଟା କେମିତି ରିଟର୍ଣ୍ଣ ଆସିବ, ତା ପ୍ରତି ଧ୍ୟାନ ଦିଅନ୍ତୁ। ବେପରୁଆ ହୁଅନ୍ତୁନି। ବିଶେଷ କରି ଆପଣ ଖର୍ଚ୍ଚରେ ଯଦି ବେପରୁଆ ଆପଣ ନିଅନ୍ତି, ତେବେ ତାହା ଆପଣଙ୍କ ପାଇଁ ଏତେ ବେଶୀ ସମୃଦ୍ଧିଶାଳୀ ହେବନି। ଦେଇଥିବା କଥାକୁ ରଖନ୍ତୁ ଏବଂ ଆପଣ ପ୍ରଦର୍ଶିତ ପଥରେ ଚାଲନ୍ତୁ। ସମ୍ପର୍କକୁ କେଉଁଠି ନା କେଉଁଠି ଚିହ୍ନିବାର ଆବଶ୍ୟକତା ଆପଣଙ୍କ ପାଇଁ ଅଛି। ଆର୍ଥିକ ଦିଗକୁ ସୁଧାର ଆଣିବାକୁ ଚେଷ୍ଟା କରନ୍ତୁ। ଅର୍ଥର ବିନିଯୋଗ, ଉପଯୋଗ, ଅଯଥା ଖର୍ଚ୍ଚରୁ ନିଜକୁ ବଞ୍ଚାନ୍ତୁ। ତେବେ ଶୁକ୍ରଙ୍କର ଚଳନ ଆପଣଙ୍କ ଖର୍ଚ୍ଚକୁ ବଢ଼େଇବ। ଡ୍ରେସ୍ କିଣିବାରେ, ଅର୍ଣ୍ଣାମେଣ୍ଟସ୍ କିଣିବାରେ, ପ୍ରସାଧନୀ ସାମଗ୍ରୀ କିଣିବାରେ ବଢ଼େଇବ। ଆପଣ ଯେତେ ଚାହିଁବେ ଖର୍ଚ୍ଚକୁ କଣ୍ଟ୍ରୋଲ କରିବେ, କରିପାରିବେନି। ସବୁଠୁ ବଡ଼ କଥା ହେଲା ଯେ ଆପଣଙ୍କର ଖର୍ଚ୍ଚ ବଢ଼େଇବା ପାଇଁ ପ୍ଲାନେଟ୍ ମାନେ ପଳାଇ ଆସିଲେ। ଆପଣ ଯେତେ ଚୁପ୍ ହେଇ ଆସିବେ, ଯେତେ ଖର୍ଚ୍ଚକୁ ସ୍କୁଇଜ୍ କରିବେ, ଯେତେ ଖର୍ଚ୍ଚକୁ କମ୍ କରିବେ, ସେତେ ଆପଣଙ୍କ ପାଇଁ ବେଟର୍। କିନ୍ତୁ କଥା ହେଲା, ଖର୍ଚ୍ଚ କରୁ କରୁ ସବୁ କରିନେବେ। କେଉଁଠି ନା କେଉଁଠି ଲାଗିବ ଯେ ଆପଣଙ୍କ ସାମ୍ନାବାଲା ମଣିଷ ଆପଣଙ୍କୁ ବୁଝିପାରୁନି। ଆପଣ ଭାରି ଶାନ୍ତ ମଣିଷ ହେଲେ ବି ଏବେ ଏବେ ଚିଡ଼ଚିଡ଼ା ଭଳି ଲାଗିବେ। ଆପଣ ଚିଡ଼ି ଯାଉଛନ୍ତି, ରାଗି ଯାଉଛନ୍ତି, ବିରକ୍ତି ହେଉଛନ୍ତି, ଏମିତି ଗୋଟେ ବିଚାର ବୋଧ ଆପଣଙ୍କ ମନରେ ଆସିପାରେ। ତ ଶୁକ୍ରଙ୍କର ଚଳନ ଖରାପ ନହେଲେ ବି ଏତେ ବେଶୀ ଭଲ ଫାଇଦା ଆପଣଙ୍କୁ ଦେବେନି। ତ ଆପଣଙ୍କୁ ପରିଶ୍ରମ ବେଶୀ କରିବାକୁ ପଡ଼ିବ ନିଜର ଲୋକପ୍ରିୟତାକୁ ହାସଲ କରିବା ପାଇଁ, ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ରେ କାମ କରୁଛନ୍ତି। ପ୍ରତିକାର ସ୍ୱରୂପ ଆପଣ ଗାଧୋଇବା ପାଣିରେ ନିହାତି ଟିକେ ହଳଦୀ ମିଶାଇବେ। ଇଏ ଥିଲା ରାଶିମାନଙ୍କର କଥା। ଏବେ ଆସନ୍ତୁ ଜାଣିବା ଯେ ଆଜିର ବିଶେଷ ଉପାୟରେ କ'ଣ ଅଛି। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ ଉପାୟଟିଏ ଆପଣମାନଙ୍କୁ ମୁଁ ବତେଇବି, ଯେଉଁ ଉପାୟ ଅତି ସହଜ ଆଉ ସରଳ। ଆମେ ତାକୁ ଟୋଟକା ବୋଲି ନେଇପାରିବା, ଯାହା ଗ୍ରାମ୍ୟ ଜୀବନରେ ବା କିଛି ନା କିଛି ପ୍ରଚଳିତ ପ୍ରଥା ସହିତ କନେକ୍ଟେଡ଼। ତ ସେଇ ସୂତ୍ରରେ ଏ କଥାଟି ମୁଁ ପାଇଛି, ଏକୁ ଆପଣମାନେ କରନ୍ତୁ। ଯଦି ଆପଣ ବହୁତ ବେଶୀ ଋଣ କରିଛନ୍ତି, ବହୁତ ବେଶୀ କର୍ଜ କରିଛନ୍ତି, ବହୁତ ବେଶୀ ଲୋନ୍ର ଭାର ଅଛି, ଏ ଉପାୟ ନିହାତି ଭାବେ ଆପଣ କରିପାରିବେ। କ'ଣ କରିବେ? ଏଇଟା ଗୋଟିଏ ବାଲ୍ଟି ପାଣିରେ କିଛି ବ୍ଲୁ, ଆପଣ ନୀଳ ନେଇପାରିବେ, ଯେଉଁଟାକୁ ଆମେ କପଡ଼ାରେ ୟୁଜ୍ କରୁଛେ, ଯେଉଁ ନୀଳ ୟୁଜ୍ କରୁଛେ ତାକୁ ନେଇପାରିବେ। ନହେଲେ ଆପଣ ନୀଳ ରଙ୍ଗ ନେଇପାରିବେ। କୌଣସି ହାଲତରେ ବାଲ୍ଟିର ପାଣିର ରଙ୍ଗ ନୀଳ ହେବା ଦରକାର। ତା ସହିତ ମୁଠାଏ ଲୁଣ ମିଶାଇ ଦେବେ। ତାକୁ ଧରିବେ ଏବଂ ମୁଣ୍ଡରେ ଲଗେଇକି କହିବେ ଯେ ମୋର ଥିବା ସବୁ କର୍ଜ, ମୋର ସବୁ ଋଣ, ସବୁ ଲୋନ୍ର ଭାର ଉତରି ଯାଉ ବା ପଳାଉ ବା ସରିଯାଉ। ଏମିତି କହିକି 21 ଡେଜ୍ ଏଭ୍ରି ୱିକ୍ କରିକି ଟଏଲେଟ୍ରେ ହିଁ ଢାଳି ଦିଅନ୍ତୁ। ଏଇଟାକୁ 21 ଡେଜ୍ ରେଗୁଲାରଲି କରନ୍ତୁ, ନିହାତି ଭାବେ ତାର କିଛି ସଫଳତା ଆପଣ ପାଇବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।